ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିର ମାଇଲେଜ ଯଦି କମିଯାଇଛି କିମ୍ବା ଆପଣଙ୍କ ଗାଡ଼ିର ପିକଅପ୍ ଏବଂ ପରଫର୍ମାନ୍ସ ହ୍ରାସ ପାଇଛି, ତାହା ସହିତ ଗାଡ଼ିର ସାଇଲେନ୍ସରୁ କଳା ଧୂଆଁ ବାହାରୁଛି ଏବଂ ଇଞ୍ଜିନ୍ ଓଭରହିଟ୍ ହେଉଛି ଏବଂ ଭାଇବ୍ରେସନ୍ କରୁଛି, ତେବେ ଏହାର ସମାଧାନ ପାଇଁ ଓଡ଼ିଶା ମାର୍କେଟକୁ ଆସିଯାଇଛି ହାଇଡ୍ରୋଟେକ୍ର ଏକ ଜବରଦସ୍ତ ଜର୍ମାନ ଟେକ୍ନୋଲୋଜିର ମେସିନ୍, ଯେଉଁଥିରେ କି ଆପଣଙ୍କ ଗାଡ଼ିର ଇଞ୍ଜିନ୍କୁ ଖୋଲିବା ପାଇଁ ପଡ଼ିବ ନାହିଁ। ଏହି ମେସିନ୍ ସାହାଯ୍ୟରେ ଆପଣଙ୍କ ଗାଡ଼ିର ଇଞ୍ଜିନ୍ର ସର୍ଭିସ୍ ହେଇଯିବ ଖୁବ୍ ସହଜରେ ଏବଂ କମ୍ ସମୟରେ, କମ୍ ଟଙ୍କା ଖର୍ଚ୍ଚରେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଜିନିଷ। ତେଣୁ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ହାଇଡ୍ରୋଟେକ୍ କମ୍ପାନୀରେ। ତ ବର୍ତ୍ତମାନ ଆସନ୍ତୁ କଥା ହେବା ହାଇଡ୍ରୋଟେକ୍ କମ୍ପାନୀର ଜଣେ ଅଧିକାରୀଙ୍କ ସହିତ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ଜୟ ଜଗନ୍ନାଥ। ମୁଁ ଅନନ୍ତ ନାରାୟଣ ବେହେରା, ମୁଁ ହାଇଡ୍ରୋଟେକ୍ କମ୍ପାନୀର ମାର୍କେଟିଂ ହେଡ୍ ଅଛି।
ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ମେସିନ୍ ଚହଳ ପକେଇଛି, ଯାହାକି ଯାଦୁ କରୁଛି। ଆସନ୍ତୁ ସାର୍ଙ୍କଠୁ ବୁଝିକି ଜାଣିବା ଯେ ତାର କାମ କଣ। ସାର୍, ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଆମର ଏଇଟା ହାଇଡ୍ରୋଟେକ୍ର, ଏଇଟା ହେଉଛି ଜର୍ମାନ ଟେକ୍ନୋଲୋଜି। ଏଇଟା ଆମର ଯେକୌଣସି ଗାଡ଼ି କାର୍ବନାଇଜେସନ୍ ହେବ, bike, car, truck, bus, everything। ଆଉ ସେ କାର୍ବନାଇଜେସନ୍ ହେବ ଓନ୍ଲି ଯଦି ବ୍ଲାକ୍ ସ୍ମୋକ୍ ଆସୁଥିବ କି ଇଞ୍ଜିନ୍ ମାଇଲେଜ ଦେଖାଉନଥିବ, ଇଞ୍ଜିନ୍ର ପଲ୍ୟୁସନ୍ ଟିକେ ହେଉଥିବ, ଇଞ୍ଜିନ୍ର ସ୍ମୁଥନେସ୍ ନଥିବ। ତେଣୁକରି ଆମର ଏଇ ଯେଉଁ ହାଇଡ୍ରୋଟେକ୍ କମ୍ପାନୀର ଏଇଟା ଯେଉଁ ମେସିନ୍ଟା ଅଛି, ଜର୍ମାନ ଟେକ୍ନୋଲୋଜି, ଏଇଟା ଆମର ଏୟାର ଫିଲ୍ଟରରେ ଯିବ, ପାଇପ୍ ଦ୍ୱାରା ଯିବ। ତାପରେ ଇଞ୍ଜିନ୍ର ଯେତିକି ସବୁ କାର୍ବନ ଆମର ଅଛି, ଏଇଟା ସବୁ ବର୍ନ କରିକି ବାହାର କରିଦେବ, ଯାହାଫଳରେ ଇଞ୍ଜିନ୍ର ସ୍ମୁଥନେସ୍ ବଢିଯିବ, ମାଇଲେଜ ବଢିଯିବ, ପିକଅପ୍ଟା ବଢିଯିବ। ଆଉ ଏ ଇଞ୍ଜିନ୍ର ହେଉଛନ୍ତି ଆପଣଙ୍କର ଇଞ୍ଜିନ୍ର କାମ କ'ଣ ହେଉଛି ନା, ଆମର ସପୋଜ ଆମେ ଗୋଟେ ଇଞ୍ଜିନ୍ର କାମ କରିବାକୁ ଚାହିଁଲେ ଆପଣ ଖୋଲୁଛନ୍ତି, ଗ୍ୟାରେଜ ଯାଇ ଖୋଲୁଛନ୍ତି, ପୁରା ଏକ୍ସପେନ୍ସିଭ୍ ହେଇଯାଉଛି, ଯାହାଫଳରେ 40,000 50,000 ଖର୍ଚ୍ଚ କରୁଛି। ଏଠି ମାତ୍ର ଆମର 20 ମିନିଟରୁ 40 ମିନିଟ୍ ଭିତରେ ଇଞ୍ଜିନ୍ କାମ ହେଇଯାଉଛି।
ଆଚ୍ଛା ସାର୍, ଗାଡ଼ି କେତେ ଦିନ ୟୁଜ୍ ପରେ ବା ଗାଡ଼ି କେତେ କିଲୋମିଟର ଚାଲିଲା ପରେ ଗୋଟେ ଲୋକ ଗାଡ଼ି ଏଠିକି ଆପଣଙ୍କ ପାଖକୁ ନେଇକି ଆସିବ, ଟିକେ ଦର୍ଶକମାନଙ୍କୁ କହିବେ?
ଗାଡ଼ି ବେସିକାଲି ଆମର 35,000 କିଲୋମିଟର ଗଲା ପରେ ପ୍ରାୟ ଇଞ୍ଜିନ୍ର ମାନେ ପିକଅପ୍ଟା ରେଡ୍ୟୁସ୍ ଧୀରେ ଧୀରେ ହେଇଯାଏ। ତେଣୁକରି କେଉଁ ଲୋକମାନେ ଆସିପାରିବେ ଆମର କାମ କରିବା ପାଇଁ? ସପୋଜ ତାଙ୍କର ଓଭର ହିଟ୍ ହେଉଥିବ କି ମାଇଲେଜ ଦେଖାଉନଥିବ, ସ୍ମୁଥନେସ୍, ଗାଡ଼ିର ସ୍ମୁଥନେସ୍, ସେଇ ଲୋକମାନେ ହିଁ ଆସିପାରିବେ ଆମ ପାଖକୁ ଇଞ୍ଜିନ୍ ଡିକାର୍ବନେସନ୍ କରିବା ପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ତ ସାର୍ଙ୍କ ଠାରୁ ସବୁ ଶୁଣିଲେ। ଆସନ୍ତୁ ଦେଖିବା ମେସିନ୍।
ସେଇଗୁଡ଼ା ତ ଜାଣିଛୁ।
ଇଏ ହେଉଛି ସେଇ ମେସିନ୍, ଯାହା ସାହାଯ୍ୟରେ ଗାଡ଼ିର ଇଞ୍ଜିନ୍ ନ ଖୋଲାଯାଇ ଗାଡ଼ି ସର୍ଭିସ୍ ହେଉଛି ଏବଂ ଗାଡ଼ି ଇଞ୍ଜିନ୍ ସଫା କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହାର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଏବେ କଲ୍ କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଇଏ ହେଉଛି ଆମର ସେ ହାଇଡ୍ରୋଟେକ୍ ଇଞ୍ଜିନ୍। ଗୋଟେ ଏବେ ରିସେଣ୍ଟଲି ଗୋଟେ ଗାଡ଼ି କାମ ହେଉଛି। ଏଇ ଯେଉଁ ପାଇପ୍ଟା ଯାଉଛି, ଆସନ୍ତୁ ଦେଖିବା ସେ କେମିତି କାମ ହେଉଛି ଗାଡ଼ିଟା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଗାଡ଼ିର କାମ ହେଉଛି, ସେଇ ଗାଡ଼ିର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇଛୁ ଏବଂ ଅନନ୍ତ ନାରାୟଣ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆଚ୍ଛା ସାର୍, ଟିକେ ଆମର ଦର୍ଶକମାନଙ୍କୁ ଦେଖାନ୍ତୁ କେମିତି କ'ଣ ଏଠି ଇଞ୍ଜିନର କାର୍ବନ ସଫା କରାଯାଉଛି, ଡିକାର୍ବନେସନ କରାଯାଉଛି।
ଆସନ୍ତୁ ଦେଖିବା, ଆସନ୍ତୁ। ଏଇଟା ହେଉଛି ଆମର ଏୟାର ଫିଲ୍ଟର। ଏଇ ଯେଉଁ ପାଇପ୍, ଏ ପାଇପ୍ ଯାଇଛି, ଏଥିରେ ଆମର ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଯାଉଛି, ଯାହାଫଳରେ ଏଇଟା ଯେଉଁ ଏୟାର ଫିଲ୍ଟର ପାଇପ୍ ଭିତରେ ପଶିଛି, ଏଇଟା ଡାଇରେକ୍ଟ ଇଞ୍ଜିନ୍ ସହିତ କନେକ୍ଟିଂ ହେଇଛି, ଯାହାଫଳରେ ଏଇଟା ଯେଉଁ ଆମର ଅକ୍ସିଜେନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଯାଇକି ସେଟା ଇଞ୍ଜିନ୍ ଭିତର କାର୍ବନଟାକୁ ବର୍ନ କରିଦେଉଛି। ବର୍ନ କଲା ପରେ ଧୀରେ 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 କାର୍ବନଟା ଆଉଟସାଇଡ୍ ସାଇଲେନ୍ସର ଦେଇକି ବାହାରକୁ ପଳାଉଛି, ଯାହାଫଳରେ କାର୍ବନଟା ପୁରା କ୍ଲିନ୍ ହେଇଯାଉଛି ଇଞ୍ଜିନ୍ ଭିତର।
ଆଚ୍ଛା, ଏଇ ଗାଡ଼ିଟି କୋଉଠୁ ଆସିଛି?
ଏ ଗାଡ଼ିଟି ଆମର ଭୁବନେଶ୍ୱରରୁ ଆସିଛନ୍ତି, ଜଣେ ଡକ୍ଟର ସାର୍ଙ୍କର ଗାଡ଼ି।
ତ ଏଇ ଗାଡ଼ିଟା କେତେ ବର୍ଷ ହେଲାଣି ସେ ୟୁଜ୍ କଲେଣି? ଏ କେତେ ମାଇଲ, କେତେ କିଲୋମିଟର ମଧ୍ୟ ଚାଲିଛି ଏ ଗାଡ଼ି?
ଏ ଗାଡ଼ି ସାର୍ଙ୍କର ହେଉଛି 10 ଇୟର୍ସ ହେଇଗଲାଣି। ଗାଡ଼ି ପାଖାପାଖି 1 ଲାଖ କିଲୋମିଟର ଚାଲିଲାଣି।
ଆଚ୍ଛା, ତାପରେ ସାର୍ ଆପଣଙ୍କ ପାଖରେ ଆସିକି ଆଚ୍ଛା, ଏଇଟା କେତେ ସମୟ ବର୍ତ୍ତମାନ ଏଇ ଯୋଉ କାମ କରୁଛନ୍ତି, କେତେ ସମୟ ଲାଗିବ?
ଆଜ୍ଞା। ଇଏ ମ୍ୟାକ୍ସିମମ୍ 40 ମିନିଟ୍ସ ଲାଗିବ।
40 ମିନିଟ୍ସ ଭିତରେ ପୁରା ଇଞ୍ଜିନ
ଆଜ ୟୁଜୁଆଲ ନ୍ୟୁ ଇଞ୍ଜିନ ପରିକା ପୁରା ଗାଡ଼ି ହେଇଯିବ। ନୂଆ କିଣିଲା ବେଳେ ଯେମିତି ଗାଡ଼ି ଥାଏ, ସେମିତି ପୁରା ହେଇଯିବ।
ତ ଆମର ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ସେ ନିହାତି ଜାଣିବା ପାଇଁ ଚାହିଁବେ, ଏ ସାର୍ ଜଣକ ଯୋଉ ଗାଡି ଆଣିକି ଆପଣଙ୍କୁ ଦେଇଛନ୍ତି, ଡିକାର୍ବୋନାଇଜେସନ ଆପଣ ବର୍ତ୍ତମାନ କରୁଛନ୍ତି ଇଞ୍ଜିନର, ତ ଯେତେବେଳେ ଏବେ ଆଣିକି ଗାଡି ଦେଇଛନ୍ତି, ଗାଡିର ମାଇଲେଜ ବର୍ତ୍ତମାନ କମିଛି ନା କଣ, ହାଲତ କଣ ରହିଛି?
ସାରଙ୍କର ଆକ୍ଚୁଆଲି ତ ଏଇଟା ହେଉଛି 10 ବର୍ଷ ଗାଡ଼ି ହେଲାଣି। ସାରଙ୍କର ମାଇଲେଜ ଭଲ ଦେଖୁଥିଲା, ତ ଏବେ ରିସେଣ୍ଟଲି ଗାଡ଼ି ପୁରା ମାଇଲେଜ କମିଯାଇଛି, ଯାହାଫଳରେ ସାର୍ ଆମର ଟେକ୍ନୋଲୋଜି ଦେଖିକି ସାର୍ ଆସିଲେ ଏବଂ ସାରଙ୍କ ଗାଡ଼ି ଏବେ କାମ ଚାଲିଛି। ଆଫ୍ଟର that ସାରଙ୍କ ଯେତିକି ମାଇଲେଜ ଦେଖିବା କଥା, ସିଏ ପାଖାପାଖି ଆପ୍ରୋକ୍ସିମେଟଲି ପଳେଇ ଆସିବ ମାଇଲେଜ।
ମାଇଲେଜ।
ତାପରେ ସାର୍ ଆମକୁ ଫିଡବ୍ୟାକ୍ ଦେବେ, ମାଇଲେଜ କେତେ କଣ ରହିଲା, ଗାଡ଼ି ସ୍ମୁଥନେସ୍ କେତେ ରହିଲା।
ବାଇକରେ ମଧ୍ୟ ହେଇପାରୁଛି?
ଆଜ୍ଞା, ଏଇଟା ଆପଣଙ୍କର ବାଇକ୍ ହଉ, କାର ହଉ, ବସ୍ ହଉ, ଟ୍ରକ୍ ହଉ, ଜେସିବି ହଉ, any vehicle, petrol, diesel, any vehicle except ଆମର ହେଇପାରିବ ନାହିଁ କାର୍ବୋନେସନ କୋଉଟା କି ଆମର ବ୍ୟାଟେରୀ ଗାଡ଼ି ହେଇପାରିବନି ସେଥିରେ।
ତାର ତ ଇଞ୍ଜିନ ନାହିଁ।
ନାଇଁ, ତାର ତ ଇଞ୍ଜିନ ନାହିଁ, ସେଟା ହେଇପାରିବନି।
ଆଜ୍ଞା। ତାମାନେ ଆପଣଙ୍କର କହିବା କଥା, ଯୋଉଗୁଡ଼ିକ ଇଞ୍ଜିନ ଅଛି, ଯୋଉ ଗାଡିର ଇଞ୍ଜିନ ଅଛି, ତାର କାର୍ବନକୁ ଆପଣ କ୍ଲିନ୍ କରିଦେଉଛନ୍ତି।
କାର୍ବନ ଆପଣ
ଆଚ୍ଛା ସାର୍, ଏଇ ଯୋଉ ଟେକ୍ନୋଲୋଜି ଆପଣ ଆଣିଛନ୍ତି, ଏଇଟା ଓଡ଼ିଶାରେ ଆପଣ ପ୍ରଥମ ଆଣିଛନ୍ତି ନା ଆହୁରି ବି ଆଗରୁ ଏମିତି ଅଛି?
ଏଇଟା ପୁରା କମ୍ପ୍ଲିଟଲି ୱାନ୍ ଇୟର ହେଲାଣି, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଆସିଛି। ଏଇଟା ହେଉଛି ଜେନ୍ୟୁନ୍ ମେସିନ୍। ଅଲଗା କିଏ କ'ଣ କରୁଥିବ, ଆମେ ସେଟା ତ ଜାଣିନୁ, କିନ୍ତୁ ଏଇଟା ପୁରା ଜେନ୍ୟୁନ୍ ମେସିନ୍। ଏଇଟା ଆଇଏସ୍ଓ ସାର୍ଟିଫାଇଡ୍ ପୁରା ମେସିନ୍ଟା ଆଉ ଏଇଟା ପୁରା ରିଲାଏବଲ୍ ମେସିନ୍।
କିଛି ମଧ୍ୟ ଦେଖୁଛୁ ସୋସିଆଲ ମିଡିଆରେ, କେମିକାଲ ୱାଶ କରୁଛନ୍ତି ଇଞ୍ଜିନର।
ଯାହାଫଳରେ ଆପଣ ଗୋଟେ ଭଲ କଥା ପଚାରିଲେ। କେମିକାଲ ୱାଶ କରିବା ଦ୍ୱାରା କ'ଣ ହେଉଛି, ଆମର ଯୋଉ ରିଙ୍ଗ ପିଷ୍ଟନ ସେଟା ଧୀରେ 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 ଡ୍ୟାମେଜ ହେଇଯାଉଛି। କିଛି ଦିନ ଗଲା ପରେ ସେ ଆଜ ୟୁଜୁଆଲ ଯେମିତି ପୂର୍ବ ଅବସ୍ଥାକୁ ଫେରି ଆସୁଛି, ସେମିତି ପୁଣି କାର୍ବନ ହେଇଯାଉଛି। କିନ୍ତୁ ଏଇଟା ଆମର ଯୋଉ ଅକ୍ସିଜେନ ହାଇଡ୍ରୋଜେନ ଗ୍ୟାସ୍ ଯାଉଛି, ଏଇଟା ପୁରା କ୍ଲିନ୍ କରିଦଉଛି, ଯାହାଫଳରେ ଇଞ୍ଜିନର ଉପରେ କୌଣସି ଆଫେକ୍ଟ ବି କରିବାକୁ ଦଉନି।
ଆଚ୍ଛା, ଯୋଉ ହାଇଡ୍ରୋଜେନ ଅକ୍ସିଜେନ ଗ୍ୟାସ ମାଧ୍ୟମରେ ଡିକାର୍ବୋନାଇଜେସନ ଆପଣ କରୁଛନ୍ତି।
ଡିକାର୍ବୋନେସନ ହେଉଛି। ଆଜ୍ଞା।
ଆଚ୍ଛା, ଏଇଟା ପୁଣି କେତେ ଟାଇମ ପରେ ପୁଣି କାର୍ବନ ତା ଭିତରକୁ ଆସିବାର ସମ୍ଭାବନା?
ଏଇଟା ଆରାଉଣ୍ଡ 30,000 କିଲୋମିଟର ବି ହେଇଯାଉଛି।
ଆଚ୍ଛା ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା କେତେ ଗାଡିର ଏମିତି ଡିକାର୍ବୋନାଇଜେସନ ଆପଣ କଲେଣି, ଇଞ୍ଜିନ କାମ କଲେଣି?
ଆମେ ଆରାଉଣ୍ଡ 1000 ରୁ 1500 ଡିକାର୍ବୋନେସନ କରିସାରିଲୁଣି ଅଲରେଡ଼ି। କାର୍ ଠାରୁ ଷ୍ଟାର୍ଟ କରିକି ଜେସିବି, ବସ୍, ଟ୍ରକ୍ ସବୁ କରିସାରିଲୁଣି। ଏପର୍ଯ୍ୟନ୍ତ 1500ରୁ ଅଧିକ ଗାଡ଼ି ହେଇଗଲାଣି, କିନ୍ତୁ ନେଗେଟିଭ ଫିଡବ୍ୟାକ୍ ଆମର ଆସିନି।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, କଣ କହିବା ପାଇଁ ଚାହିଁବେ ଯୋଉମାନଙ୍କର ଗାଡି ଅଛି?
ଯେଉଁମାନଙ୍କ ଭେହିକିଲ୍ ଅଛି, ସେମାନଙ୍କର ଆପଣଙ୍କର ତ ଗାଡ଼ି ସବୁବେଳେ ନିତ୍ୟାନ୍ତ ଆବଶ୍ୟକ। ଗାଡ଼ିର ମାଇଲେଜ ଦେଖାଉନଥିବ, ପଲ୍ୟୁସନ୍ ହେଉଥିବ, ବ୍ଲାକ୍ ସ୍ମୋକ୍ ଦେଖାଉଥିବ, ସେଇ ଗାଡ଼ି ଆପଣ ନେଇକି ଆସିପାରିବେ। ଆଉ ଆମ ଏଇଟା ଡିକାର୍ବୋନେସନ ମେସିନ୍ ଦ୍ୱାରା ଆପଣଙ୍କର କାର୍ବନ ବି କ୍ଲିନ୍ ହେଇଯିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ହାଇଡ୍ରୋଟେକ୍ର ଜଣେ ମ୍ୟାଡାମ ଅଛନ୍ତି, ଯିଏକି ଆଡମିନିଷ୍ଟ୍ରେସନ ଦେଖୁଛନ୍ତି। ତାଙ୍କର ବର୍ତ୍ତମାନ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା ମ୍ୟାଡାମ, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକଙ୍କୁ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଉର୍ମିଲା ସାହୁ।
ଆଚ୍ଛା ମ୍ୟାଡାମ, ଗୋଟେ ଜିନିଷ ଆମର ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଏଠିକି ଯୋଉମାନେ ଡିକାର୍ବୋନାଇଜେସନ କରିବା ପାଇଁ ଆସିବେ, ସେମାନଙ୍କର ଇଞ୍ଜିନର କାମ କରିବା ପାଇଁ ଆସିବେ, ତାଙ୍କୁ ପ୍ରାଇସ୍ କେତେ ଦେବାକୁ ପଡୁଛି?
ସାର୍, ଆମର ତ ବାଇକ୍ ରହୁଛି 700, ଅଟୋ ଆଉ ବୁଲେଟ୍ ଗାଡ଼ି ରହୁଛି 1000। ଆମର କାର୍ ସିସି ୱାଇଜ୍ ପ୍ରାଇସ୍ ରହୁଛି, ଜେସିବି ଟ୍ରକ୍ର ବି ପ୍ରାଇସ୍ ସେଇ ହିସାବରେ ରହୁଛି।
ଆମେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆପଣଙ୍କର ଡିକାର୍ବୋନାଇଜେସନ ବ୍ୟତୀତ ଆଉ କିଛି ସର୍ଭିସ ବା ଆଉ କିଛି କାମ ଆପଣ କରୁଛନ୍ତି କି?
ଆଜ୍ଞା ସାର୍, ଆମର ଡିପିଏସ୍ କ୍ଲିନିଂ ହେଇପାରୁଛି, all maintenance, all mechanical service ବି ଦିଆଯାଉଛି।
ଆଚ୍ଛା, ଯେମିତିକି ଲୋକମାନେ ଆଜିକା ଡେଟ୍ରେ ଚାହୁଁଛନ୍ତି, ଅନଲାଇନ ଯୁଗ ହେଇଗଲା, ଲୋକମାନେ ଚାହୁଁଛନ୍ତି ତାଙ୍କ ଘର ପାଖରେ କିଛି ସର୍ଭିସ ପହଞ୍ଚୁ। ଆପଣଙ୍କର ଏଇ ଯୋଉ ସର୍ଭିସ ଦଉଛନ୍ତି, ଡିକାର୍ବୋନାଇଜେସନ କରୁଛନ୍ତି, ଏ କଣ ଡୋର ଷ୍ଟେପ୍ ସର୍ଭିସ ସିଷ୍ଟମ ଅଛି ନା ଆପଣଙ୍କ ପାଖକୁ ଆସିବାକୁ ପଡିବ?
ନାଇଁ ସାର୍, ଆମର ଡୋର ଟୁ ଡୋର ସର୍ଭିସ ରହୁଛି। କଟକ, ଭୁବନେଶ୍ୱର ବେସିକଲି ଆମର ଡୋର ଟୁ ଡୋର ସର୍ଭିସ ଅଛି। ବାହାରକୁ ଗଲେ ଆମର ଏକ୍ସଟ୍ରା କିଛି ଚାର୍ଜେସ୍ ଲାଗୁଛି।
ଆଚ୍ଛା, ସେଇଟା ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କର ରହିଛି ବାହାରକୁ ଗଲେ, କଟକ ଭୁବନେଶ୍ୱର ବାହାରକୁ ଗଲେ।
ଆଜ୍ଞା।
ସବୁଠାରୁ ବଡ କଥା, ଲୋକମାନେ ବର୍ତ୍ତମାନ ଯୋଉମାନେ ବି ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ତ ସେମାନେ ଆଡ୍ରେସଟା ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ସ୍କ୍ରିନରେ ତ ନମ୍ବର ଚାଲିଛି, ତଥାପି ଆପଣ ଲୋକେସନଟା ଟିକେ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ।
ସାର୍, ଆମର ରହିବ ରସୁଲଗଡ଼ ସତ୍ୟ ବିହାର, ରିଲାଏନ୍ସ ବ୍ୟାକ୍ ସାଇଡ୍ରେ ରହୁଛି। ଆଉ ଆମର ୱାର୍କସପ୍ଟା ରହୁଛି ସାର୍ ସପ୍ତଶକ୍ତି ନଗରରେ। ଭିନ୍ନ ଭିନ୍ନ ସ୍ଥାନରେ ବି ଆମର କାମ ହେଇପାରୁଛି ସାର୍।
ତାମାନେ ଭୁବନେଶ୍ୱରରେ ଆପଣଙ୍କର ଏକାଧିକ ସ୍ଥାନରେ ଏସବୁ କାମ ଚାଲିଛି।
ଆଜ୍ଞା ସାର୍।
ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ କିଛି ଲୋକ ସେମାନଙ୍କର ଗାଡ଼ି ନେଇକି ଏଇଠିକୁ ଆସିଥିଲେ ଏବଂ ଇଞ୍ଜିନ୍ ସର୍ଭିସ୍ କରିକି ନେଇକି ଯାଇଛନ୍ତି। ସେମାନେ କ'ଣ କହୁଛନ୍ତି ଦେଖନ୍ତୁ।
ବର୍ତ୍ତମାନ ମୁଁ ସେଟାକୁ କରିଲି ଏଇଠି। ଏଇଟା ଅଛି ଆମର ପଳାଶୁଣି ରିଲାଏନ୍ସର ଗଳି ଭିତରେ, ସପ୍ତଜ୍ୟୋତି ନଗର ଭିତରେ। ତ ଗାଡ଼ି ମୁଁ ଦେଖିଲି, କରିସାରିଲି। ଆଉ ଗାଡ଼ିର ଏବେ ବର୍ତ୍ତମାନ ମୋର ଗାଡ଼ିର ପିକଅପ୍ ବି ବଢ଼ିଛି। ଆଉ ଯେଉଁ ଧୂଆଁ ବାହାରୁଥିଲା, କଳା ଧୂଆଁ, ସେଇଟା ବି କମିଛି। ସାଉଣ୍ଡ ବି ବହୁତ ସ୍ମୁଥ୍ ଅଛି ଗାଡ଼ି। ଆଉ ଭଲ ଲାଗିଲା। ମୁଁ ଦେଖିଲି, ଟ୍ରାଏଲ୍ କଲି, ମୁଁ ନିଜେ ଦେଖିଲି ତ ଠିକ୍ ଅଛି। ଟ୍ରାଏଲ୍ ବି ଗଲି, ଯାଇକି ଆସିଲି, ଗାଡ଼ି ଠିକ୍ ଅଛି।
ମୋ ନାଁ ହେଉଛି ସୋହନ କୁମାର ମହାପାତ୍ର। ଆଉ ଆକ୍ଚୁଆଲି ମୁଁ ବିଲଙ୍ଗ କରେ କାମାକ୍ଷାନଗରରୁ। ତ ଗାଡ଼ି ଦେଖିଥିଲୁ ଆମେ ହାଇଡ୍ରୋଟେକ୍ର ଯେଉଁ ଆଡ଼୍ ଦେଖିଥିଲୁ, ଦେଖିକି ଆମେ ଇଏ କରିଥିଲୁ। କରିସାରିଲା ପରେ, କ୍ଲିନ୍ କରିସାରିଲା ପରେ ପରଫର୍ମାନ୍ସ ବହୁତ ବେଟର୍ ହେଇଯାଇଛି। ଆଉ କ୍ଲଚ୍ ରେସ୍ପନ୍ସ ବହୁତ ଭଲ ଅଛି, ମାନେ ଇନିସିଆଲ୍ କ୍ଲଚ୍ ରେସ୍ପନ୍ସ ବହୁତ ବଢ଼ିଯାଇଛି, ପିକଅପ୍ ବି ବହୁତ ଭଲ ହେଇଯାଇଛି। ଆଉ ଚଲେଇଲା ପରେ ମାଇଲେଜ ନିହାତି ଭାବରେ ଜଣାପଡ଼ିବ।
ଆପଣ ସଜେଷ୍ଟ କରିବେ ଆପଣ ସାଙ୍ଗମାନଙ୍କ ପାଇଁ?
ନିହାତି, ସିଓର।
ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଗାଡ଼ିର ଇଞ୍ଜିନ୍ର ସର୍ଭିସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏହି କମ୍ପ୍ୟୁଟରାଇଜ୍ ପ୍ରକ୍ରିୟା ମାଧ୍ୟମରେ, ହାଇଡ୍ରୋଟେକ୍ର ନୂଆ ଟେକ୍ନୋଲୋଜି ମାଧ୍ୟମରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।